ନଦୀରେ ସ୍ନାନ କରିବାକୁ ଯାଉଥିବା ବେଳେ ବଜ୍ରାଘାତ ହେବାରୁ ଜଣେ ବ୍ୟକ୍ତି ଗୁରୁତର ଆଘାତ ପାଇଛନ୍ତି। ସୂତ୍ର ଅନୁସାରେ, ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତର ଗିରିଧାରୀ ଭୁଏଙ୍କ ପୁଅ ଲୋକନାଥ ଭୁଏ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ସହ ନଦୀକୁ ଗାଧୋଇବା ପାଇଁ ଯାଉଥିଲେ। ଅଧା ରାସ୍ତାରେ ବଜ୍ରାଘାତ ହେବାରୁ ଲୋକନାଥ ଗୁରୁତର ଅବସ୍ଥାରେ ପଡ଼ିଗଲେ। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟମାନେ ଉଦ୍ଧାର କରି ତତ୍କ୍ଷଣାତ୍ ବାଇକ୍ ସାହାଯ୍ୟରେ ଡାକ୍ତରଖାନାକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପାଟଣାଗଡ଼ ସ୍ଥାନାନ୍ତର କରାଯାଇଛି। ବାକି ଦୁଇ ଜଣ ସୁରକ୍ଷିତ ଅଛନ୍ତି।
ରମାଧର ଭୋଇ।
କେନ୍ ଗାଁ?
ଡଙ୍ଗନିମାଲ।
କାଣା ହେଲା କହିବ ତ?
ହଁ, ଆମେ ତିନିଟା ଗାଧେଇ ଯାଉଛୁ।
ଗାଁନୁ?
ଗାଁନୁ।
କେନିକେ?
ଏଟା ଜୁର୍କେ।
ହଁ।
ଆରୁ ସେନ ବମୁର ଡେହିଟେ ଅଛି।
ହଁ।
ସେନକେ ଯାଇଛୁଁ କେ ଏକେ ସାର୍ ଭୁରି ଭୁରି କଲା ଆରୁ ଚଡ଼କା ମାରିଲା।
ପହଞ୍ଚିଛ। ହଁ। ତାପରେ?
ସେନ ତିନି ଲୋକ ହିଟି ପଡ଼ନୁ ଯେ ଆମେ କିହେ ଆର୍ ଶୁନି ପାଇ।
ହଁ, ଫେର୍
ବୋଲେ ଫେର୍ ମୁଇଁ ଆଘ ଉଠଲି।
ହଁ।
ଆରୁ ଇ ବାବୁ କହିଲି, ତାମାନେ ଟିକେ ମୁଡ଼ ବି ଟେକି ଦେଖଲା କିନି।
ହଁ।
ସେ ଏତ୍କେନ୍ ଦେଖ, ଏ ବାବୁ ଦେଖ, ଲୁକୁକେ ବୋଇଲୁ।
ହଁ।
ସେନୁ ଏତ୍କେନ୍ ତାମାନେ ବୋଇଲା, ଦେଖିଦେଲା ବ୍ଲଡ଼ ବାହାରୁଛେ ମୁହଁନ।
ହଁ।
ଏ ତ ତୁଇ ସକଲ ମୁଁ ଡାକି ଯାଉଛେଁ ବୋଇଲା, ତାମାନେ ଘରକେ ପଲେଇ ଆସିଲା।
ହଁ।
ମୁଇଁ ସେ ବାବୁକେ ଏନ୍ତା ଟେକିକରି ରଖିକରି ଥାଏଁ।
ଆଉ ତାପରେ ଆମ୍ବୁଲାନ୍ସକେ ଫୋନ୍ କଲ?
ହଁ।
ଆମ୍ବୁଲାନ୍ସ ନି ମିଳିଲା?
ନି ମିଳିଲା।
ତାପରେ ଇହାଦେ ଖପ୍ରାଖୋଲ କେ କାଁଥି ଆଣିଲ, ବାଇକ୍ରେ?
କାଁଥି ଆଣିଲେ? ବାଇକ୍ରେ।
ବାଇକ୍ରେ ଆଣିଛ। ତୁମର ନାଁ କାଣା?
ଆକାଶ ଭୋଇ।
ହେଁ?
ଆକାଶ ଭୋଇ।
କେନ୍ ଗାଁ?
ଡଙ୍ଗନିମାଲ।
କାଣା ହେଲା ଇହାଦେ?
ଚଡ଼କା ମାରଲା।
ଚଡ଼କା ମାରିଲା?
ହଁ।
କାହାକେ?
ମୋର୍ ସାଙ୍ଗ।
କାଣା ତାଙ୍କର ନାଁ?
ଲୋକନାଥ ଭୋଇ।
କେନ୍ ଆଡ଼େ ଖେତେ ଥିଲ କି କେନ୍ ଚାଲିକରି ଯାଉଥିଲ କି କାଣା କି କେନ୍ତା?
ଚାଲି ଗାଧେଇ ଯାଉଥିଲି।
ଗାଧେଇ ଯାଉଥିଲ?
ହଁ।
ଓହୋ, ଗାଧେଇ ଯାଉଥିଲ ଆରୁ ଚଡ଼କ ମାରିଲା।
ହଏ।
ତ ଇହାଦେ ଖପ୍ରାଖୋଲ ହସ୍ପିଟାଲକେ ଆଣିକରି ଆଇଛ?
ହଁ।
କାଏଁଥି, ମୋଟର ସାଇକେଲରେ?
ମୋଟର ସାଇକେଲ। ଆମ୍ବୁଲାନ୍ସ ତ ନି ମିଳିଲା।
ନି ମିଳିଲା?
ନି ମିଳିଲା।
ଫୋନ୍ କରିଥିଲ?
ଫୋନ୍ କରିଥିଲି।
ଓହୋ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।